ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ପୁରା ରେଡ଼ି ହେଇଗଲିନ। ଆଜକା କରୁଛେ ବାଦଲ ପାଗ ଆଉ ବହୁତ ବଢ଼ିଆ ବି ଲାଗୁଛେ। ଆଉ ଇହାଦେ ଏଇଟା ମୁଇଁ ଜଷ୍ଟ ବାହାରିଛେ ମନ୍ଦିରକେ ଯିବାର୍ ଲାଗି, ଯେନ୍ଟାକି ଭୋଗ ନେଇଦେମି ମନ୍ଦିରକେ। ତ ମୁଇଁ ଦେଇକିରି ଆସି, ତାପରେ ଫେର୍ କଥା ହେମା। ତ ମୁଇଁ ମନ୍ଦିରରୁ ପଲେଇ ଆସିଲି ଆଉ ମନ୍ଦିରରୁ ପଲେଇ ଆସିକି ନାସ୍ତା ବି ବନେଇ ସାରିଲିନ। ଆଉ ବହୁତ ଦିନ ବାଦ ଆଜି ମୁଇଁ ଚୁଡ଼ା ଉପମା ବନେଇଛେଁ। ତ ଏଇଟା ଦେଖୁନ୍, ମୋର ଚୁଡ଼ା ଉପମା ହେଇଗଲାନ ଆଉ ଇହାଦେ ମୁଇଁ ନାସ୍ତା କର୍ମି। ଆଉ ବହୁତ ଦିନ ବାଦ ଆଜ୍ ହେଲା ଚୁଡ଼ା ଉପମା। ବାକି ଖରା ଲାଗି ବୋଲି ନାଇଁ ବନଉଥି, ଆଜ୍ ପାଗ ଟିକେ ଭଲ୍ ରଖିଛେ ଆଉ ଭଲ୍ ଲାଗୁଛେ ବି। ଆଉ ବହୁତ ଦିନ ବାଦ ଆଜ୍ ମତେ ଟିକେ ବି ଭଲ୍ ଲାଗୁଛେ, ଗରମ ଥୁ ଟିକେ ରାହତ ମିଲଲା ମତେ, ହେନ୍ତା ଲାଗୁଛେ ପୁରା, ଯେନ୍ତା ଲାଗୁଥିଲା ଯେ ନାଇଁ କହୁନ। ତ ମୁଇଁ ନାସ୍ତା କରିଦେସି, ଫେର୍ ଆଗକେ କଥା ହେମା। ତାପରେ ଏଇଟା ମାଖନ୍ ଏଇଟା ଧୁଇକିରି ଥୁଆ ହେଇଛେ, ମାଖନ୍ଟା ଦେମା ଆଉ ମାଖନ୍ ଶାଗ୍ ରାନ୍ଧମା। ବହୁତ ଦିନ ହେଲାନ ମାଖନ୍ ଶାଗ୍ ମନ୍ ଲାଗୁଥିଲା, ବାକି ମୁଁ ରାଣ୍ଡି ଆଣିଥିଲି ବେଲେ ଆଜକା ରାନ୍ଧମି। ବହୁତ ଟେଷ୍ଟି ଲାଗ୍ସି ଆଉ ଭଲ୍ ଲାଗ୍ସି। ତ ମୋର୍ ମାଖନ୍ ଶାଗ୍ର ସଜ୍ ଚାଲିଥିଲା, ବାକି କାଁ କରବେ, ଠିକ୍ ଟାଇମ୍କେ ସରିଗଲା ଗ୍ୟାସ୍। ଆଉ ଗାଁ ଥି ଗ୍ୟାସ୍ ବି ନାଇଁ ମିଲଲା, ବାକି ଲେଟ୍କେ ହିଁ ଆନଲେ। ତ ମୁଇଁ ଇଟା ଫେର୍ ଦେଖୁନ୍, ଚୁଇଲ୍ ଟିକେ ଜାଲିକିରି ଭାତଟା ବସେଇ ଦେଇଛେଁ। ଆଉ ଘରର୍ ବାଟେ ହିଁ ଇଟା କରିଥିଲି, ବାକି ଆମର୍ ସବୁଆଡ଼େ ତ ଟାଇଲ୍ସ ଲଗା ହେଇଛେ ବୋଲେ ହୁଏ ନେଇ। ତ ଏଇଟା ଘରର୍ ବାଟେ ପୁରା ଖରା ହଉଥିଲା ବି, ଆଉ ସେନୁ ମୁଇଁ ଚୁଇଲ୍ଟାକେ ଥୁଇକିରି ଭାତ ବସେଇଥିଲି। ଆଉ ଭାତ ହେଇସାରିଲା ପରେ ତାପରେ ଏଇଟା ଭେଣ୍ଡି ଭଜା ବସାଲି। ଆଉ ବହୁତ ଲେଟ୍ ହେଇଯାଇଥିଲାନ ବୋଲେ ଜଲ୍ଦି ମତେ ଯେନ୍ତା ହେଲେ ବି ଟିକେ ରାନ୍ଧବାର୍ ଥିଲା। ତ କାମ ଚଲୁ ମୁଇଁ କରିଦେସି ବୋଲି ଚୁଇଲ୍ ଟିକେ ଜାଲିକିରି କରିଦେଲି। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍କେ ଆମର୍ ଗୁଟେ ଗ୍ରୁପ୍ର ମେମ୍ବର ଗୁଟେ ଘରକେ ଯାଉଥିଲୁ, ଯେନ୍ଟାକି ମାନେ ଗୁଟେ ଗାଁରେ ଅଛେ ପାଖେ, ସାଇପାଲି ବୋଲସନ୍, ସେନୁ ଥିଲା। ତ ସେନ୍କେ ଏଇଟା ଆମେ ଚାଲିଯିବାର ହିସାବେ ହେନ୍ତେ ଯୋଉ ଟିକେ ବୋଲିକିରି ଯାଇଥିଲୁ ବୁଲି। ତ ଏଇଟା ଦେଖୁନ୍, ସଭେ ଯାଇଥିଲୁ ଆମେ। ତ ଗଲାବେଲେ ଏଇଟା ସେ ଆମର ନିନି ଗୁଟେ ଏଇଟା ଭିଡ଼ିଓ କରିଦେଇଥିଲେ। ତ ସେ ଦୌଡ଼ିତେଲ୍ ଯାଉଥିଲେ, ଆଗକେ ଆଗ ପଛ ଆମେ ହେଇକିରି ସଭେ ଥିଲୁ, ତ ଭିଡ଼ିଓ କରିଦେଇଥିଲେ। ତାପରେ ଏଇଟା ସନ୍ଧ୍ୟାକେ ପୁରା ଅନ୍ଧାରେ ଆମର ବାବୁ ଯାଇଥିଲା ଗୁଟେ ବାର୍ଥଡେ ଘର। ଆଉ ଏଇ ବାର୍ଥଡେର ଭିଡ଼ିଓଟା ହଉଛି ଯେନ୍ ଦିନ ଗୁଟେ ବାର୍ଥଡେର ଭିଡ଼ିଓ ମୁଇଁ ଦେଇଥିଲି, ତାର ଆର ଦିନଟା ଏଇଟା। ତ ହେନ୍ତେଇ କରି 2-4 ଦିନର ଭିଡ଼ିଓ ଟିକେ ଟିକେ କରି ସବୁ ଏଇଟା ମାନେ ଗୁଟେ କରିକିରି ଦଉଛେ। ଆଉ ବହୁତ ଦିନ ହେଇଗଲାନ ମୋର୍ ଭିଡ଼ିଓ ଦେବାରଟା, ଟିକେ ଲେଟ୍ ହେଇଗଲା। କାଁ କରବେ, ମୁଇଁ ଦେଇ ହିଁ ନାଇଁ ପାରୁଥି, ମୋର୍ ମୋବାଇଲ୍ ଟିକେ ସାଥ୍ ନାଇଁ ଦେବାର୍, ସେଥିର୍ଲାଗି ବୋଲି ଟିକେ ଲେଟ୍ ହେଇଯାଉଛେ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, ଭିଡ଼ିଓ ଯେନ୍ଟା ବି ହଉଛେ ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା କେକ୍ କୁକା କଟା ହେବା, ତ ସବୁ ଏଇଟା ରେଡ଼ି ହେଇଗଲାନ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ବି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆଗକେ ଫେର୍ ଭିଡ଼ିଓଟା ଦେଖୁନ୍, ଆହୁରି ବଢ଼ିଆ ଅଛେ, ଭିଡ଼ିଓରେ ଦେଖବାର୍କେ ପାଇବେ। କେକ୍ କଟାକୁଟି ସରିଗଲା, ତାପରେ ଏଇଟା ଦେଇଛନ୍ ଖାଇବାର୍ ଲାଗି, ତ ସବୁ ଛୁଆମାନେ ଖାଉଥିଲେ। ତାପରେ ଏଇଟା ହେଇଗଲା ଆର ଦିନର ଭିଡ଼ିଓ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜକା କରୁଛେ ପୁରା ବାଦଲ ପାଗ, ଦେଖୁନ୍ ପୁରା କେନ୍ତା କରିଛେ। ଆଉ ଲାଇନ୍ ଫାଇନ୍ ତ ନାଇଁନ, ପୁରା ଅନ୍ଧରିଆ ଅନ୍ଧରିଆ ଲାଗୁଛେ। ବର୍ଷା ବି ହଉଛେ, ବର୍ଷା ଟିକେ ଟିକେ ହଉଛେ, ବାକି ଇହାଦେ ବର୍ଷାଟା କମ୍ ଅଛେ, ନାଇଁ ହେବାର୍ ବେଶୀ। ଆଉ ବର୍ଷାଟା ଛାଡ଼ି ଯାଇଛେ। ଆଉ ମୁଇଁ ଏଇଟା ଦେଖୁନ୍ ରେଡ଼ି ହେଇଛେ କେନ୍କେ ଯିବାର୍ ଲାଗି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ଆଉ ଜାନିପାରବେ ବୋଲଛେ, ମୁଇଁ ବତେଇ ଦଉଛେ କେନ୍କେ ଯାଉଛେ ଯେ। ଆମେ ଏଇଟା ଯାଉଛୁଁ, ବରଗଡ଼ ଯିମୁ ୟା ତ ବରପାଲି ଯିମୁ, ବାକି ସେନ୍କେ ପହଞ୍ଚିଲା ପରେ କେନ୍କେ ଯିମୁ ଯେ ଆପଣମାନେ ଜାନବେ। ବାକି ଏଇଟା ହଉଛି ପାଣ୍ଡିଆନ ପ୍ରୋଗ୍ରାମ ଅଛେ, ତ ସେନ୍କେ ଯାଉଛୁ। ସେନୁ ଫେର୍ ପହଞ୍ଚିଲା ପରେ କାଣା କାଣା ହେବା, କେନ୍ତା ହେବା ଯେ ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ବର୍ଷା ପାଗତି ତ ବାହାରିଛୁଁ, ବାହାରିଲା ବେଲେ ବାକି ସେନ୍କେ ପହଞ୍ଚିଲେ କି ପହଞ୍ଚିଲାଟା, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ଚାଲୁନ୍ ଯିମା ସେନ୍କେ। ତ ଇଟା ଦେଖୁନ୍, ଆମେ ବରପାଲିକେ ପହଞ୍ଚି ଆସ୍ଲୁ। ଆଉ ହେନ୍ତେ ବି ମୁଇଁ ବାଟେ ଆଉ କିଛି ବି ଭିଡ଼ିଓ ନାଇଁ କରି ବେଲେ କାଣା କି ବହୁତଟେ ବର୍ଷା ହଉଥିଲା। ଆଉ ଗାଡ଼ିରେ ଆମେ ବସିଥିଲୁ, ଏନ୍ତା ବର୍ଷା ଲାଗି ବୋଲିକିରି ବି ଆଉ ପୁରା କାଦୁଅ କୁଦା ଯେନ୍ତା କେଚକେଚା ହେଇଥିଲା ଯେ ସବୁଆଡ଼େ, ହେଥିର୍ଲାଗି ବୋଲି ବେଶୀ ଭିଡ଼ିଓ ନାଇଁ କରି କିଛି। ଆଉ ସେନ୍କେ ପହଞ୍ଚିଲା ପରେ ଏଇଟା ଯେନ୍ଟା ହେଲା ଟିକେ ଟିକେ ଭିଡ଼ିଓ କରାହେଇଛେ। ଆଉ ଆପଣମାନେ ଭିଡ଼ିଓଟା ଦେଖୁନ୍। ଆଉ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏନ୍ତା ମାନେ ପ୍ରୋଗ୍ରାମରେ ଯିବାର୍ ହେଇଛେ। ମୁଇଁ କେବେ ବି ନାଇଁ ଯାଇଥି, କେନ୍ସି ମନ୍ତ୍ରୀ ଆଇଲେ କିଏ ଆସିଲେ ହେନ୍ତା। ଆଉ ମତେ କେନ୍ତା ମନ୍ ଲାଗଲା ଯିବାର୍ ଲାଗି, ତ ମୁଇଁ ହେନ୍ତା ଭାବଲି ଯେ ଯିମି ବୋଲିକିରି। ଆଉ ଗଲି ଯେ ବି ମତେ ବହୁତଟେ ଭଲ୍ ଲାଗଲା ସେନ୍କେ ପହଞ୍ଚିଲା ପରେ। ଆଉ ପାଣ୍ଡିଆନ ସାର୍କେ ତ ଦେଖିକିରି ବହୁତ ଖୁସ୍ ଲାଗଲା। ଆଉ ଏନ୍ତା ଫିଲ୍ ହେଲା ଯେ ମାନେ ନାୟକ ମୁଭିର ଯେନ୍ ଆପଣମାନେ ବି ଦେଖିଥିବେ, ଅନିଲ କପୁରର ମାନେ ପୁରା ସବୁ ଡିଟୋ ମତେ ହେନ୍ତା ହିଁ ଲାଗଲା। ଆଉ ବହୁତ ଭଲ୍ ଲାଗଲା ଯେନ୍ଟା ବି ମାନେ କହିଲେ ମିଟିଂରେ, ଆଉ ଯାହା କିଛି କହିଲେ ମାନେ ପୁରା ଡାଇରେକ୍ଟ ସଟ୍ ଭଲିଆ, ତ ହେଥିର୍ଲାଗି ଭଲ୍ ଲାଗଲା।
ଆପଣମାନେ ଏତେ ଠିକ ଅଛି।
ଆପଣମାନେ ବି ଶୁନୁନ୍ ସେ କାଣା କାଣା କହିଲେ ଯେ।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିବା ପାଇଁ ଚାହୁଁଛନ୍ତି?
ତ ସେଠାନର୍ କିଛିଟା ଝଲକ ଦେଇଛେ, ବେଶୀ ତ ପୁରା ଭିଡ଼ିଓ ନାଇଁ କରି, ହେନ୍ତେ ଟିକେ ଟିକେ ସେଟା କରାହେଇଛେ।
ଗୋଟେ ସେକେଣ୍ଡ ଆପଣ ଶାନ୍ତି ରହିଲେ। ଆଉ କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମେସେଜ ଦେଇ ନେଇଥିଲେ ଏଇଠି ବିଜୟପୁର ତାଙ୍କର ଆପଣ ଜାଣିଛନ୍ତି ତାଙ୍କର କ'ଣ ତାଙ୍କର ତାଙ୍କର ଆକ୍ଟିଭିଟିଟା ଅଛି।
ଆଉ ସେ ବେଶୀ ଟାଇମ୍ ହିଁ ସେନୁ ନାଇଁ ବି ରହି, ମାନେ ଯେତ୍କି ଟାଇମ୍ ରହିଲେ ଆଉ ମାନେ ଯାହା କିଛି କହିଗଲେ ବହୁତ ଭଲ୍ ଲାଗଲା ଶୁନିକିରି। ଇନକେ ଯାଇକିରି ମତେ କାଣା ଫିଲ୍ ହେଲା ଯେ ମୁଇଁ ସେଟା ଆପଣମାନଙ୍କୁ ଜଣାଲି।
ସେ ଛୋଟିଆ ମେସେଜ ଦେଇଛନ୍ତି, ମୁଁ ବଜାଉଛି, ଆଶା କରିବା ଶୁଣିପାରିବେ ଆପଣମାନେ।
ଆଉ ଆପଣମାନେ ବି ଯଦି ବି ଯିଏ ଯିଏ ବି ଯାଇଛନ୍ କି କିଛି ସେନୁ ଶୁନିଛନ୍ ବୋଲେ ଆପଣମାନଙ୍କୁ କେନ୍ତା ଲାଗଲା ସେନ୍କେ ଯାଇକିରି ଯେ ଜଣାବେ।
କୋଉଠି ଆୱାଜଟା ଆସିବ?
ତ ଭଲ୍ ଲାଗଲା ମତେ, ହେଥିର୍ଲାଗି ବୋଲି ମୁଇଁ ହେଟା କହେଲି। ମାନେ ମତେ ପୁରା ହେନ୍ତେ ହିଁ ଫିଲ୍ ହେଲା ସେଟା, ଯେନ୍ତା ଅନିଲ କପୁର ମାନେ ଦିନକର୍ ଲାଗି ସେ ମନ୍ତ୍ରୀ ହେଇକିରି ପୁରା ଏକଦମ୍ କିଛିଟା ଚେଞ୍ଜ କରବାର୍ ହିସାବେ ସେ କହେଲେ। ଆଉ ଇଥି ବି ମାନେ ଆଜ୍ଞା ଯେନ୍ ଯେନ୍ ଠାନ୍କେ ଯାଇଥିଲେ, ମାନେ ଏତ୍କି କମ୍ ଟାଇମ୍ରେ ସେ ମାନେ ଏତ୍କି ଠାନ୍କେ ଯାଇକିରି ସବୁଆଡ଼େ ମେକଅପ୍ କରା, ଏନ୍ତା ବର୍ଷା ଟାଇମ୍କେ ବି ବହୁତଟେ ମାନେ ବଡ଼ଟେ କଥା ଏ। ଆମେ ମାନେ ବି ଯେତ୍କି ମାନେ ଗ୍ରୁପ୍ ପାର୍ଟିର ସବୁ ମା' ମାନେ ଯାଇଥିଲୁ, ଆଉ ଏତ୍କି ବର୍ଷାରେ ବି ଏନ୍ତା ଟାଇମ୍ରେ ମାନେ ବହୁତ ବହୁତ ମାନେ ଯେନ୍ଟା କୁହାଯାଏସି ହେନ୍ତା ହିସାବେ ମାନେ ସେନ୍କେ ଯାଇଥିଲେ ସଭେ। ତ ବହୁତ ଭଲ୍ ଲାଗଲା ସବୁ କିଛି ଦେଖିକିରି।
ଆପଣମାନଙ୍କର ସମସ୍ୟା ଦୂର କରମି। ସମସ୍ତଙ୍କୁ ଜୁହାର।
ଶୁଣିପାରିଲେ ତ ସମସ୍ତ? ହଁ, ଠିକ है। ନାଇଁ, ଦରକାର ନାହିଁ, ଦରକାର ନାହିଁ। ଦେବି ଦେବି, ଏଇଠି ଦେବି, ଏଇଠି ଦେବି। ତା ଭିତରେ ସାଙ୍କସନ କରିବା ପାଇଁ କହିଛନ୍ତି। ସୋ ଆପଣମାନେ ଗୋଟେ ସପ୍ତାହ ଭିତରେ, 3 ତାରିଖ ଭିତରେ ଏ ସାଙ୍କସନ ଅର୍ଡରଟା ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କୋଉଟା କମ୍ୟୁନିଟି ସେଣ୍ଟର। ଠିକ ହେ? ଖୁସି? ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦୁଇ ପଦ କହିଲେ। ଆଉ ଏତେ ବର୍ଷାରେ ଆସିଛନ୍ତି, ସେଥିପାଇଁ ଆମେ ଆହୁରି ଟିକେ ଅଧିକ କାମ କରିବାକୁ ପଡ଼ିବ। ଟିକେ ସାମନେ ବନ୍ଧୁମାନେ ଟିକେ ବସିଲେ, ଟିକେ ସାଇଡ୍ ଦେଲେ ସେମାନେ ଦେଖିପାରିବେନି, ନାଇଁ ତ ଦେଖିପାରିବେନି। ବଢ଼ିଆ ବଢ଼ିଆ। ହଁ, ଆଉ ଟିକେ ଟିକେ ସାଇଡ୍ କରିଦିଅନ୍ତୁ, ଆଉ ନହେଲେ ବସି ଯାଆନ୍ତୁ। ମୁଁ ତ ଲମ୍ବା ଭାଷଣ ଦେବି ନାହିଁ, 5 ମିନିଟ୍ରେ ସାରିଦେବି। ଆମେ କାମ କରିବାର ଅଛି, ଭାଷଣ ଦେବାର ନାହିଁ। ଠିକ ହେ? ସୋ ମନ୍ଦିର କଥା କହିଲି, ମସଜିଦ, ଚର୍ଚ୍ଚ ଏବଂ ଇଏ କମ୍ୟୁନିଟି ସେଣ୍ଟର କଥା କହିଲି। କିଛି କିଛି ଅଭିଯୋଗ ଥିବ କୋଉଟା ପଞ୍ଚାୟତ ସ୍ତରରେ ସମାଧାନ ହେଇପାରିବ, କିଛି କିଛି ଅଭିଯୋଗ ଥିବ କୋଉଟା ବ୍ଲକ ଲେଭେଲରେ, କିଛି କିଛି ଅଭିଯୋଗ ଜିଲ୍ଲା ଲେଭେଲରେ। ଏଇଠି ଜିଲ୍ଲାପାଳ ଅଛନ୍ତି ଆଉ ଅନ୍ୟ କର୍ମଚାରୀ ବନ୍ଧୁମାନେ ମାତ୍ର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସବୁ ଅଭିଯୋଗକୁ ପୁରା ଗୁରୁତ୍ୱ ସହ ନେବେ। ଆଉ जो ବି ଆମ ସାଇଡରୁ ଦରକାର ପଡ଼ିବ, जो ବି ଆମର ରାଜ୍ୟ ଲେଭେଲରେ କିଛି ସହଯୋଗ ଦରକାର ପଡ଼ିବ, ଆମେ କରିବୁ। କିନ୍ତୁ ସେମାନେ ସବୁ ଇଏଟାକୁ ଆମେ ଦେଖିବୁ, ପ୍ରତ୍ୟେକ ପିଟିସନଟାକୁ ଠିକ ଠାକରେ ଦେଖା ହବ। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏତେ ଜଲ୍ଦି ଆପଣମାନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଆହୁରି ଗୋଟେ ସହଯୋଗ ମାଗୁଛନ୍ତି। ଯଦି ଆମେ ନିଜେ ଘର କରିବୁ, ନିଜେ ଯଦି ଆମେ ଘର କରିବୁ, ନିଜେ ଘର କରିବୁ, ତାହେଲେ କେତେ ଭଲ ଭାବରେ କରିବୁ ନା?
ତ ଶୁଣଲେ ପାଣ୍ଡିଆନ ଆଜ୍ଞା କାଣା କାଣା କହିଲେ ଯେ, ଆଉ ଯାହା କିଛି ବି କହିଲେ ସବୁଥିରେ ମାନେ ସେ କହିଲେ ଯେ 3 ତାରିଖ ହିଁ ମାନେ ମିଲବା, ଯେନ୍ଟା ବି ଆପଣମାନେ ଜାନିପାରବେ ସବୁ ବୋଲିକିରି।
ଜିନିଷ ସବୁ ଭଲ ଭଲ ଜିନିଷ ଲାଗିବ, ଡୋରଟା ଭଲ ଡୋର ଲାଗିବ, ଲାଇଟଟା ଭଲ ଲାଗିବ, ସବୁ ଜିନିଷ ପୁରା ଟିକନିକ ଦେଖିକି ଭଲ ଭଲ ଜିନିଷ ଲାଗିବ।
ଆଉ ମନ୍ଦିର, ମସଜିଦ୍, ଚର୍ଚ୍ଚ ଇଥିର୍ ହିସାବେ ମାନେ ସେଟାକେ ସେ ମାନେ ବହୁତ ସେଟା ଏଇଟା କରିଥିଲେ ଆଉ ବହୁତ ଜଲ୍ଦି ହିଁ ମାନେ ଏଇଟା ଦେମି ବୋଲିକିରି କହିଛନ୍।
ଆଉ ଟଙ୍କାଟା କ'ଣ କରିବୁ, କେମିତି କମ ଟଙ୍କାରେ ଭଲ କାମ ହେଇପାରିବ ସେଇଆ ଆମେ ଦେଖିବୁ ନା।
ଆଉ 3 ତାରିଖ ହିଁ ଏଥିର୍ ମାନେ ସବୁଟା ମିଲବା, ଜାନିପାରବେ କେନ୍ କେନ୍ଟା ଆଇସଛେ ବୋଲିକିରି କହିଲେ ଆଉ ଗଲେ।
ଯଦି ଆମେ ନିଜେ ଘର କରିବୁ ତାହେଲେ କେମିତି କମ ଟଙ୍କାରେ ଆମେ ଭଲ କାମ କରିପାରିବୁ, ଭଲ କାମ ତାହେଲେ ସେକେଣ୍ଡ ଫେଜ୍ରେ ବି ପାଇବେ ଟଙ୍କା, ଥାର୍ଡ ଫେଜ୍ରେ ବି ପାଇବେ ଟଙ୍କା।
ତ ବହୁତ ଭଲ୍ ଲାଗଲା। ଆଉ ତାକର୍ କଥା ଶୁନିକିରି କିଛିଟା ଲାଗଲା ଯେ ମାନେ ତାକର୍ କଥାରେ କିଛି ଦମ୍ ଅଛେ ଭଲିଆ।
ଆପଣଙ୍କ ହାତରେ ଅଛି, ଆପଣ କେତେ ବି ଭଲ।
ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟା।